ତ ଫ୍ରେଣ୍ଡସ୍, ଦେଖନ୍ତୁ ଲିଜାଙ୍କ ପରିସ୍ଥିତି କେମିତି ଅଛି। ତ ଆସନ୍ତୁ ଭିଡ଼ିଓର ପଛକୁ ଫେରିଯିବା ଆଉ ଦେଖିବା, ତ ଆପଣଙ୍କ ଆଖିରେ ବି ଲୁହ ଆସିଯିବ। ତ ସକାଳୁ ସକାଳୁ ଏବେ ଉଠି ସାରିଲିଣି। ତ କଟକରେ ଦେଖନ୍ତୁ କେତେ ଜୋରରେ ମାନେ କୁହୁଡ଼ି ପଡ଼ୁଛି। ତ ବର୍ତ୍ତମାନ ଟାଇମ୍ ଆସିକି 6ଟା 35 40 ପାଖାପାଖି ହେଲାଣି। ତ ସବୁ ତ ଦୋକାନ ତ ନାଇଟ୍ ଭଳି ଖୋଲୁଛନ୍ତି, ହେଲେ କୁହୁଡ଼ି ଟିକେ ଅଧିକା ଅଛି। ଆଉ ତ ଏବେ ଟିକେ ଚା ନେଇଯିବେ, କାହିଁକିନା ସେଠି ଲିଜାଙ୍କ ମା ଅଛନ୍ତି ଆଉ ମୋର ମିଶିକରି ପିଇବୁ। ଆଉ ଲିଜାଙ୍କୁ ଗରମ ପାଣି, ହର୍ଲିକ୍ସ ବିସ୍କୁଟ ଦେଇଦେବ। ତ ଏଇଠୁ ଏବେ ଲିଜାଙ୍କ ପାଇଁ ପଇଡ଼ ନେଇଯିବା। ତ ପଇଡ଼ ପିଇଲେ ଲିଜାଙ୍କ ପେଟ ଥଣ୍ଡା ରହିବ, ତ ସେଥିପାଇଁ ଦୁଇ ଟାଇମ୍ ମୁଁ ଲିଜାଙ୍କ ପାଇଁ ପଇଡ଼ ନେଉଛି। ଭାଇ, ମାସ୍କ କେତେ ଲେଖା ଭାଇ? ତ ଲିଜାଙ୍କ ପାଇଁ ମାସ୍କଟା ନେଇଗଲି, କାହିଁକିନା ତାଙ୍କୁ ବହୁତ ଇନଫେକ୍ସନ୍ ଅଛି, ତ ସେଥିପାଇଁ ମାସ୍କ ମୁହଁରେ ଦେବେ। ତ ଡକ୍ଟର କହିଛନ୍ତି ମାସ୍କ ମୁହଁରେ ଦେଲେ ବହୁତ ଭଲ। ତ ଏବେ ନେବା ଲିଜାଙ୍କ ପାଇଁ ଫଳ ନେବା। ତ ପିଜୁଳି ଫାଷ୍ଟ ବୁଝି ନେବା ରେଟ୍ କେତେ ଅଛି, କାହିଁକିନା ଏଇଟା କଟକର ମାନେ ଚନ୍ଦେଆ ପାର୍ଟି ବହୁତ ଏଠି ଅଛନ୍ତି। ତ ଲିଜାଙ୍କ ମାନେ ପାଟିକୁ କିଛି ଭଲ ଲାଗୁନି, ତା ସ୍ୱାଦ କିଛି ମାନେ ସେ ଜାଣିପାରୁନାହାନ୍ତି, ତ ସେଥିପାଇଁ ତ ଏଇଠୁ ଆମେ ବର୍ତ୍ତମାନ ପିଜୁଳି ନେଇଯିବା। ତ ଦେଖନ୍ତୁ ବଢ଼ିଆ ପିଜୁଳି ଅଛି, ପୁରା ଫ୍ରେଶ୍ ପିଜୁଳି। ତ ଏ ଭାଇ ବି କୁଆଡ଼େ ପଳେଇ ଯାଇଛନ୍ତି, ଠିକ୍ ଟାଇମ୍ରେ ନାହାନ୍ତି। ପିଜୁଳି କେତେ?
ପିଜୁଳି 90 ଟଙ୍କା।
ଏଇଟା 90 ଟଙ୍କା କେଜି? କେତେ ରେଟ୍ ବା? କେତେ ରେଟ୍?
ରେଟ୍ ଭାଇ ହେଇଛି, ଆମେ କ'ଣ କରିବୁ?
ଠିକ୍ ଅଛି। ତ ବର୍ତ୍ତମାନ ଏ ଭାଇ ଆମର କିଲୋ 80 ଟଙ୍କା ନେଉଛନ୍ତି। ତ ଆମେ ଫ୍ରେଶ୍ ଜିନିଷ ରୁହ, ମୁଁ ପୁରେଇବି। ଆପଣ ବଢ଼ିଆ ତଟକା ଜିନିଷ ରଖୁଛ ନା? ରୁହ ରୁହ ରୁହ, ମୁଁ ଦେଖିକି ପୁରେଇବି।
ଦିଅ, ତମେ ଦେଲ।
ହଁ, ଯାହା କହିଲ ମୁଁ ପଇସା ଦେଉଛି ହେଲା।
ଭାଇ, ଭଲ ଜିନିଷ ନବ, ତମେ କେମିତି କୋଉଠି ନବ?
ତ ଭାଇଙ୍କ ପାଖରେ ଦେଖନ୍ତୁ ପୁରା ଫ୍ରେଶ୍ ଜିନିଷ ହେଲା। ତ ଅନ୍ୟ ଆଡ଼େ ରେଟ୍ ଟିକେ କମ୍ ଅଛି, ମାନେ 1.5 କେଜି 100 ଟଙ୍କା ଅଛି, 60 ଟଙ୍କା କିଲୋ ବି ଅଛି। ତ ଏ ଭାଇଙ୍କ ପାଖରୁ ମୁଁ 80 ଟଙ୍କା ଦେଇକି ନେଇଯାଉଛି, କାହିଁକିନା ଫ୍ରେଶ୍ ଜିନିଷ। ଆଉ ଲିଜା ପାଟି ଭଲ ଲାଗିବ, ଯେହେତୁ ପେସେଣ୍ଟ ଅଛନ୍ତି, ତ ପାଟି କିଛି ସ୍ୱାଦ ଲାଗୁନି। କେତେ ହେଲା ଭାଇ?
କିଲୋ 250।
ହେଇଗଲା ତ? ଆଉ ଟିକେ ଦେଖାଅନି, ଦେଖା ଦେଖା।
ଚାରିଟା।
ଟିକେ ଦେଖାଅ। ଓଜନଟା କରୁନ, ଓଜନଟା ଦେଖିକି ନେବି ନା ଆଉ।
ଓଜନଟା କ'ଣ ମୁଁ ତମଠୁ ଠକିଦେବି କି?
ଠିକ୍ ଅଛି।
80 ଟଙ୍କାରେ ଦେ।
ଆଉ କମ ହବନି?
ଆଉ
ଆଲୁ ଗଳି ପଡ଼ିଲା ସବୁ ବୋଟଲ। ହଉ, ଦେଇଦିଅ, ଝରକା ଦେଇଦିଅ, ମୁଁ ଆସେ ସେପଟେ ଖାଇବା ନେଇ। ତ ମେଡ଼ିକାଲ ଫ୍ରଣ୍ଟରେ ଦେଖନ୍ତୁ ଏଇଭଳିଆ ସବୁ ବାରଣ୍ଡାରେ ବସିକି ସମସ୍ତେ ଖାଉଛନ୍ତି। ତ ଗଛ ମୂଳରେ, ତ ଗଛ ଉପରକୁ ଚଢ଼େଇମାନେ ବି ହଗି ଦିଅନ୍ତି। ତ ଯାହା ବି ହଉ, ପେସେଣ୍ଟ ପାଇଁ ଏମାନେ ବହୁତ କିଛି କଷ୍ଟ କରିଥାନ୍ତି, ବାହାରେ ପଡ଼ିଥାନ୍ତି। ତ ବର୍ତ୍ତମାନ ମୁଁ ଚାଲିଲି। ଏବେ ବୋଉ ସବୁ ବୋଟଲ ଦେଇଦେଲେ ଆଉ କ୍ଷୀର ଦେଇଦେଲେ। ତ ୟାକୁ ଯିବି ବର୍ତ୍ତମାନ ଏ ବୋଟଲରେ ଗରମ ପାଣି ଲିଜାଙ୍କ ପାଇଁ ନେଇକି ଆସିବି, କାହିଁକିନା ସେ ଗରମ ପାଣି ପିଉଛନ୍ତି। ଆଉ ତା ସହିତ କ୍ଷୀର ବି ନେଇଯାଇଛି, ତ ତାକୁ ବି ଗରମ କରିକି ନେଇ ଆସିବି। ତ କ୍ଷୀର ହର୍ଲିକ୍ସ ଗୋଳେଇ ଦେଇଦେବା ଲିଜାଙ୍କୁ। ତ ତା ସହିତ ଫାଷ୍ଟ ମୁଁ ଦେଇଦେବି ପାଣି ନେଇକି, ଦୋକାନରେ ପାଣି ଗରମ କରୁଥିବେ। ତାପରେ ପୁଣି ହୋଟେଲ ଯିବି, ତ ସେଠୁ ଲିଜାଙ୍କ ପାଇଁ ଖାଇବା ନେଇକି ଆସିବି, ଭାତ, ଡାଲମା ଆଉ ହେଉଛି ସନ୍ତୁଳା, କାହିଁକିନା ସେ ସିଝା ଖାଉଛନ୍ତି, ତ ସେଥିପାଇଁ। ଆଉ ଏକାଥରକେ ଆଉ ବୋଉଙ୍କ ପାଇଁ ଆଉ ମୋ ପାଇଁ ବି ଖାଇବା ନେଇକି ସାଙ୍ଗରେ ପଳେଇ ଆସିବି। ତ ଏଇଠି ବସିକି ଲିଜା, ମୋର ଆଉ ବୋଉର ସାଙ୍ଗ ହେଇ ଖାଇବୁ। ତ ଏବେ ଚାଲିଲି, ଦେଖନ୍ତୁ ପାଣି ବୋଟଲ ନେଇ ପାଣି ଆଣିବା ପାଇଁ। ତ ଏ ବ୍ୟାଗ୍ଟା ନେଇଛି। 2, 3, 4, 5, 6, 7। ତ ଏଇ ଟ୍ୟାପ୍ରୁ ବର୍ତ୍ତମାନ ପାଣି ପୁରେଇକି ତାପରେ ଦୋକାନ। ତ ଏବେ ଦେଖନ୍ତୁ ଏଇଠୁ ଏବେ ମୁଁ ପାଣି ପୁରେଇକି ନେଇସାରିଛି। ତ ଏବେ ନେବା ଦୋକାନରେ ଦେଇଦେବା। ତ ଏଇ ପାଣି ଫୁଟେଇକି ମୋତେ ରିଟର୍ନ ଦେଇଦେବେ। ଆଉ ଯେଉଁମାନେ କଟକ ମେଡ଼ିକାଲ ବିଷୟରେ ଜାଣିନାହାନ୍ତି, ତ ମୋତେ ଫଲୋ କରନ୍ତୁ। ତ ମୋ ୟୁଟ୍ୟୁବ୍ ମାନେ ଲିଜା ପଙ୍କଜ ଲାଇଭ୍ ଚ୍ୟାନେଲ୍ ଦେଖନ୍ତୁ, ଆଉ ନିଶ୍ଚୟ କଟକ ମେଡ଼ିକାଲ ବିଷୟରେ ଜାଣିପାରିବେ।
ଆଉ ବହୁତ ଇଜି ହେବ ମୋତେ ଯିଏ ଫଲୋ କରିବ, ତ ତା ବିଷୟରେ ସବୁ ଜାଣିପାରିବ। ତ ଏବେ ନେବି ପାଣି ଗରମ କରିବି। ତ ପାଣି ଗରମ କରିସାରିଲା ପରେ ବୋଧେ ମୁଁ ଡେଲି 3 ଥର ବୋଧେ ପାଣି ଗରମ କରି ନେଉଛି। ତ ସକାଳେ 2 ବୋଟଲ, ଆଉ ଦ୍ୱିପହରେ 2 ବୋଟଲ, ଆଉ ରାତିରେ 2 ବୋଟଲ। ତ 3 ଟାଇମ୍ ନେଉଛି ଲିଜାଙ୍କ ପାଇଁ ଗରମ ପାଣି, କାହିଁକିନା ସେ ପିଉଛନ୍ତି ଆଉ ମେଡ଼ିସିନ ବି ଖାଉଛନ୍ତି, ତ ସେଥିପାଇଁ ଟିକେ ଅଧିକା ପାଣି ଦରକାର ହେଉଛି। ଆଉ ଯେତେ ପାଣି ପିଇବେ ତ ଡକ୍ଟର କହିଛନ୍ତି ତାଙ୍କ ପାଇଁ ଭଲ, ତ ସେଥିପାଇଁ ଆମେ ଗରମ ପାଣି ତାଙ୍କୁ ଦେଉଛୁ। ବର୍ତ୍ତମାନ ଯିବା ପାଣି ଫୁଟେଇବା, ତାପରେ ତାକୁ ନେଇକି ଆସିବା, ତାପରେ ଯିବା ହୋଟେଲ ଯିବା, ଖାଇବା ନେଇକି ଆସିବା ଲିଜାଙ୍କ ପାଇଁ। ଚାଲନ୍ତୁ। ତ ଯେଉଁମାନେ କଟକ ମେଡ଼ିକାଲ ନୂଆ ଆସିଛନ୍ତି, ତ ଦେଖନ୍ତୁ ଗେଟ୍ ଏଣ୍ଟ୍ରି କରିବେ, ହେଲ୍ପ ଡେସ୍କ ଲେଖା ହେଇଛି, ତ ସେଇଠୁ ପଚାରିକି ସବୁ ବୁଝିପାରିବେ। ତାପରେ ଗେଟ୍ ବାହାରକୁ ଯିବା। ତ ଏଇଠି ସବୁ ଦେଖନ୍ତୁ ଦୋକାନ ମାନେ ସବୁ ଏଇଠି ରହିଛନ୍ତି। ତ ଗୋଟେ ପାଣି ବୋଟଲ 10 ଟଙ୍କା ଲେଖା ନେଉଛନ୍ତି କିଏ, ଆଉ କିଏ ବି 5 ଟଙ୍କା ଲେଖା ନେଉଛନ୍ତି। ତ ବୁଝି ସୁଝିକି ଆପଣ ବି ପାଣି ଗରମ କରିପାରିବେ। ତ ବର୍ତ୍ତମାନ ମୁଁ ଏଇ ଦୋକାନ ନେଉଛି, ତ ଏ ଭାଇଙ୍କ ପାଖରେ ମୋର ଚିହ୍ନା ହେଇଯାଇଛି। ତ ଏଇଠି ଯାଇକି ପାଣି ଗରମ କରିନେବି ଫାଷ୍ଟ, ତାପରେ ଯିବି ହୋଟେଲ। ପାଣି ଟିକେ ଗରମ କରିଦେବ ଦିରା। ତ ଫାଇନାଲ୍ ଦେଖନ୍ତୁ ପାଣି ଗରମ ହେଇଗଲା। ତ ଏବେ ଯିବା ହୋଟେଲ, ତ ଏବେ ଖାଇବା ନେଇକି ଆସିବା, କାହିଁକିନା ସେଠି 1ରୁ 3ଟା ଛାଡ଼ିବେ, ତ ସେଥିପାଇଁ ଗୋଟେ ଆଗରୁ ସେଠି ଯାଇ ପହଞ୍ଚିବା ପାଇଁ ପଡ଼ିବ। ତ ସେଥିପାଇଁ ମୁଁ ଖାଇବା ସଂଗ୍ରହ କରୁଛି। ବର୍ତ୍ତମାନ 12ଟା 45 ହେଇଗଲା। ତ ଆଉ 15 ମିନିଟ୍ ଭିତରେ ମୁଁ ଏଠି ହୋଟେଲର ଖାଇବା ନେଇକି ତାପରେ ଲିଜାଙ୍କ ପାଖକୁ ପଳେଇଯିବି। ତ ଏମିତି ପ୍ରତିଦିନ ହେଉଛି, ତ ସବୁଦିନ ଏମିତି କଷ୍ଟ କରିବା ପାଇଁ ପଡ଼ୁଛି। ତା ସହିତ ଲ୍ୟାବକୁ ଯାଉଛି ଟେଷ୍ଟିଂ ପାଇଁ, ମେଡ଼ିସିନ ପାଇଁ। ତ ପାଣି ଗରମ ମାନେ 3 ଥର ହେଉଛି ପାଣି ଗରମ। ତ ଏଠୁ ଆସି ପଇଡ଼ ବି ସୁଦ୍ଧା ନେଉଛି। ତ ଲିଜା ସକାଳ 2ଟା ଆଉ ଦିନ ମାନେ ଠିକ୍ 3ଟା ଟାଇମ୍ରେ ଆଉ ଗୋଟେ ପଇଡ଼ ପିଉଛନ୍ତି, କାହିଁକିନା ପେଟ ଥଣ୍ଡା ହେବା ପାଇଁ। ତ ଏମିତି ବହୁତ କିଛି।
आलू चलचा, गाजर चलचा, काकुड़ी चलचा, मूला चलचा। इसमें आपका भिंडी आ गया, टमाटर आ गया, बैगन आ गया, करेला आ गया, मिर्चा आ गया, धनिया आ गया। हर सब्जी को काटेंगे। इसमें आपका गाजर भी काटना है। घर में गाजर, मूली, खीरा, काकुड़ी, करेला जो भी सब्जी आता है ये काटने का है, कटिंग करने का मशीन मिलेगा। बहुत बेहतरीन कटर है। साग भाजी को काटने वाला कटर आ गया, आलू कटर, प्याज कटर।
ଯାହା ହଉ ମୋତେ ଗୋଟେ କଟର ମିଳିଗଲା। ତ ବାଟରେ ଆସୁଥିଲା ବେଳେ ତ ଦେଖିପାରୁଥିବେ କେତେ ସହଜ ଲାଗୁଛି କାଟିବା ପାଇଁ। ପିଆଜ, ଆଳୁ, ମୂଳା, ଗାଜର, କାକୁଡ଼ି, ସେ ଯାହା ବି ହଉ ସବୁ କାଟି ଦେଉଛି ସହଜରେ। ତ ଆଳୁ ଚିପ୍ସ ବି ବନେଇ ହେବ, ତ ଆଳୁ ଭଜା ବି ସୁଦ୍ଧା କରିପାରିବେ। ତ ବହୁତ ହି ବଢ଼ିଆ ଜିନିଷ ମିଳିଗଲା। ତ ଏଇଟା ମୋ ଘର ପାଇଁ ମୁଁ ଏଠି ପୁରେଇ ଦେଇଛି, ତ ଘରକୁ ନେଇକି ଯିବି। ତ ଲିଜାଙ୍କୁ ମାନେ ସହଜ ହେବ କାଟିବା ପାଇଁ, ପରିବା କାଟିବା ପାଇଁ, ତ ସେଥିପାଇଁ ନେଇ ଆସିବି। ତ ବର୍ତ୍ତମାନ ଲିଜା ଆରାମରେ ଶୋଇପଡ଼ୁଛନ୍ତି। ବର୍ତ୍ତମାନ ଦେଖନ୍ତୁ ପୁରା ରାତି ହେଇଯାଇଛି। ତ ଏବେ ପୁଣି ବ୍ୟାଗ୍ ନେଇଗଲି, ପାଣି ଗରମ କରିକି ନେଇକି ଆସିବି, ତା ସହିତ ଖାଇବା, ତ ହୋଟେଲର ଖାଇବା ନେଇକି ଆସିବି। ତ ଏବେ ଲିଜା ଟିକେ ଆରାମରେ ଶୋଇପଡ଼ୁଛନ୍ତି, କାହିଁକିନା ତାଙ୍କୁ ପେନ୍ କ୍ଲିୟର ମେଡ଼ିସିନ ଦିଆହେଇଯାଇଛି, ତ ସେଥିପାଇଁ ତାଙ୍କୁ କିଛି ଆଉ ପେନ୍ ଜଣାପଡ଼ୁନି, ତ ସେଥିପାଇଁ ଶୋଇପଡ଼ୁଛନ୍ତି। ତ ଆଉ ଅଧଘଣ୍ଟେ ଘଣ୍ଟେ ଭିତରେ ତାଙ୍କୁ ଉଠେଇବା ପାଇଁ ହେବ, କାହିଁକିନା ଖାଇକି ପୁରା 9ଟା ମେଡ଼ିସିନ ତାଙ୍କର ଅଛି। ତ 9ଟା ଯାକ ଟ୍ୟାବଲେଟ୍ ସେ ଖାଇବେ, ଖାଇସାରିକି ତାପରେ ପୁଣି ଶୋଇପଡ଼ିବେ। ତବେ ଆସନ୍ତୁ ଏବେ ଯିବା ପାଣି ଗରମ କରି ନେଇକି ଆସିବା। ତ ଲିଜାଙ୍କୁ ଦେଖନ୍ତୁ ବହୁତ କଷ୍ଟ ହେଉଛି, ସେ ଉଠିକି ବସିକି ଠିକ୍ସେ ଖାଇପାରୁନାହାନ୍ତି। ହାତ ଡେରା ଦେଇକି ପ୍ରେସର ଦେଖନ୍ତୁ, ଆଉ ଗୋଟେ ବଡ଼ ଝରକାରେ ରଖିଛନ୍ତି। ତ ଏମିତି ଡେରା ଦେଇକି ତ ଖାଉଛନ୍ତି। ତା ଭିତରେ ବି ତାଙ୍କୁ ବହୁତ କଷ୍ଟ ହେଉଛି, ବହୁତ ପେନ୍ ହେଉଛି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିଲେ ଲିଜାଙ୍କ କଣ୍ଡିସନ୍ କେମିତି ଅଛି। ତ ଆପଣମାନଙ୍କୁ ମୁଁ ବ୍ଲଗ୍ ମାଧ୍ୟମରେ ଦେଖେଇଲି। ତ ଆପଣମାନେ ଭଗବାନଙ୍କୁ ଡାକନ୍ତୁ, ପ୍ରାର୍ଥନା କରନ୍ତୁ ଲିଜାଙ୍କ ପାଇଁ ଯେ ବହୁତ ଶୀଘ୍ର ଭଲ ହେଇଯାଆନ୍ତୁ ଆଉ ବହୁତ ଜଲ୍ଦି ଘରକୁ ପଳେଇ ଆସନ୍ତୁ। ତ ରହୁଛି, ଜୟ ଜଗନ୍ନାଥ, I love you.